ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ସାଇ ପ୍ରସାଦ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ କାହ୍ନୁ।
ତ ଆଜି ଆମେ ଯାଉଛୁ ଖସଡ଼ା ଏବଂ ଜିରାଙ୍ଗ, ଯେଉଁଟାକି ଗଜପତି ଜିଲ୍ଲାରେ ଉପସ୍ଥିତ ଅଛି। ତ ଚାଲନ୍ତୁ ଯିବା, ଦେଖିବା ସେଇଥିର ଖସଡ଼ାର ମଜା ନେବା ଏବଂ ଜିରାଙ୍ଗର ସେଇ ଭ୍ୟୁର ମଜା ନେବା। ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଆଗକୁ କେମିତି କ'ଣ ଲାଗୁଛି ଆପଣ କମେଣ୍ଟରେ ଜଣାନ୍ତୁ।
ଚାଲନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜିରାଙ୍ଗ ମନେଷ୍ଟ୍ରି। ଦେଖିନିଅନ୍ତୁ କାହ୍ନୁଚରଣ, ଦେଖନ୍ତୁ କେମିତି ଲାଗୁଛି।
ଓହ, ମସ୍ତ।
ଦେଖନ୍ତୁ।
ୱାଣ୍ଡରଫୁଲ।
ଦେଖନ୍ତୁ, ବଢ଼ିଆ ମନେଷ୍ଟ୍ରି ଅଛି ଏଠି। ଆକ୍ଚୁଆଲି ଏଠି ବୁଦ୍ଧଦେବଙ୍କର ସେମାନେ ରହୁଛନ୍ତି, ତିବେତିଆନ ମାନେ। ପରିବେଶ A1 ଅଛି। ଆପଣମାନେ ସେମାନେ ଆକ୍ଚୁଆଲି ଆମେ ଠିକ୍ ଟାଇମ୍ରେ ଆସୁଛୁ। ଆପଣମାନେ ବି ଟ୍ରାଏ କରନ୍ତୁ। ମର୍ଣ୍ଣିଂ 8ଟାରୁ 12ଟା ମନ୍ଦିର ଖୋଲା ରୁହେ।
12ଟାରେ ମନ୍ଦିର ବନ୍ଦ ହେଇଯାଏ, ତେଣୁ 12ଟା ଭିତରେ ଆସିବାକୁ ଚେଷ୍ଟା କରନ୍ତୁ।
ନହେଲେ ଘଣ୍ଟେରୁ 5ଟା, ଘଣ୍ଟେ 1ରୁ 5ଟା ଭିତରେ ମନ୍ଦିର ଫେର ଖୋଲେ। ତ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କେମିତି ସେଇ ଦୃଶ୍ୟ।
ଚାଲ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ। ସେଠିକାର ପରିବେଶ କେମିତିକା ଦୃଶ୍ୟ ଆପଣମାନଙ୍କୁ ଜଣାଇବୁ, ଆସନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଯିବା ମନ୍ଦିର ଭିତର ଦୃଶ୍ୟ ଆମ ସହିତ ଆପଣ ବି ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆକ୍ଚୁଆଲି ମନେଷ୍ଟ୍ରି ଭିତରକୁ ମୋବାଇଲ ଆଲାଉ ନୁହଁ। ଆମେ ଯେତିକି ବି ଚେଷ୍ଟା କରି କିଛି ନା କିଛି ଭିଡ଼ିଓ କରୁଛୁ। ତ ଚାଲନ୍ତୁ ଦେଖିବା, ସରି, ଆପଣମାନେ ଦେଖିଥିବେ ଯେ କେମିତି କ'ଣ ଅଛି। ତ ଆଉ ବାକି କ୍ଲିପ୍ ଫଟୋରେ ଦେଖିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିଲେ ଆମର ଜିରାଙ୍ଗ ବୁଲା ସରିଲା। ତ ଆପଣ ଦେଖିଲେ ମନେଷ୍ଟ୍ରି କେମିତି କ'ଣ ସୁନ୍ଦର।
ଏଠି ତିବେତିଆନ ମାନେ ରୁହନ୍ତି, ତାଙ୍କର ସେଠି ରହିବା ପାଇଁ ଅଲଗା ଅଲଗା ଜାଗା ଅଛି ସବୁ। ଆଉ ମନ୍ଦିର 2ଟା 12ଟା ଯାଏଁ ଖୋଲା ରୁହେ, 12ଟା ପରେ ବନ୍ଦ ହେଇଯାଏ।
ତ ଆପଣମାନେ ବି ଆସନ୍ତୁ, ଏଇ ସୁନ୍ଦର ଜାଗାର ଆକର୍ଷଣ ଆପଣ ବି ଉପଭୋଗ କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏଇଠି ଗୋଟେ ଅଛି ଫଟୋ ସୁଟ୍ ପାଇଁ ଗୋଟେ ଜାଗା, ଲେଖା ହେଇଛି "Photo with Tibetan traditional costume"। ତ ଦେଖନ୍ତୁ, ଏଇଠି ଏଇ ବ୍ୟାଗ୍ରେ ଅଛି ମନ୍ଦିରଟି। ଏ ଭିତରକୁ ଗଲେ ଆକ୍ଚୁଆଲି ଏଇଠି କଷ୍ଟ୍ୟୁମ୍ ଦେଉଛନ୍ତି, ତିବେତିଆନ୍ କଷ୍ଟ୍ୟୁମ୍। ତ ତା ସହିତ ଆମେ ଫଟୋ ଉଠାଇବାକୁ ପଡ଼ିବ। ଯଦି ଆପଣ ବି ଯିବାକୁ ଚାହୁଁଛନ୍ତି ତ ଯାଇପାରନ୍ତି। ଏ ଭିତରେ ତାଙ୍କର ଟ୍ରାଡ଼ିସନାଲ୍ ଯେଉଁ ବୁଲଉଛନ୍ତି, ଏଇଟା କ'ଣ କହୁଛନ୍ତି କାହ୍ନୁ?
ସେଟା
ସେଇଟା ଆମେ ବି ଜାଣିନୁ। ତ ଯାହା ବି ତାଙ୍କର ରିଚୁଆଲ୍ ତାଙ୍କର।
ମାଇକ୍।
ଯିବା ଆମେ ଖସଡ଼ା। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓକୁ ଖସଡ଼ାରେ ଆପଣଙ୍କୁ ଦେଖା ହେବା। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଖସଡ଼ା ଜଳପ୍ରପାତ। କ'ଣ?
ଆସନ୍ତୁ, ଏଇଠି ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ।
ଝରଣା। ବର୍ତ୍ତମାନ ଆମେ ଏବେ ଗାଧେଇବୁ ଏଇଠି।
ଦେଖି ନିଅନ୍ତୁ, ସେଇ ଲୋକେସନଟି ଦେଖି ନିଅନ୍ତୁ।
ଆସ, ପାଖକୁ ଆସ।
ଚାଲ।
ଆସ। ଆମେ ବି ଟିକେ ମସ୍ତି କରିବା ଆସୁ। ଛତା ଗୋଟେ ଆଣିବା କଥା।
ଛତା ଗୋଟେ କିଏ ସ୍ପନ୍ସର କରନ୍ତୁ।
କାହାକୁ ଗୋଟେ କହିବା ଛତା ଗୋଟେ ସ୍ପନ୍ସର
ତମଟା ପଡ଼ିଗଲାଣି।
କଳା ପଡ଼ିଗଲାଣି ଖରାରେ। ନାଇଁ, ପିଲାଟା ଜନ୍ମରୁ ଗୋରା ଥିଲା ଆକ୍ଚୁଆଲି। କାହିଁ ସାଇମନ ଅନେଇଲ? ପିଲାଟା ଗୋରା ଥିଲା, ଏ ଯୋଉ ଖରା ପଡ଼ିଛି, ଏ ଖରାରେ ସେ କଳା ପଡ଼ିଗଲାଣି। ଆଉ ଇଏ ତ ଅଳସୁଆ ସାଇରାମ ବାଙ୍କ। ଫାଷ୍ଟ ଯାଇଥିଲୁ ତପ୍ତ ପାଣିରେ ଗାଧେଇଲୁ, ଗରମ ପାଣି। ଏବେ ଗାଧେଇବା ଥଣ୍ଡା ପାଣିରେ, ଚାଲନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ରହିଲୁ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟିରେ କିଛି ବି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କିଛି ବି ଭଲ ଲାଗିଲା ସେଇଆକୁ ଆମକୁ କମେଣ୍ଟରେ ଜଣାନ୍ତୁ।
ଏବଂ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।